ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର ପ୍ଲାଟଫର୍ମରେ। ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ନେଇକି ଆପଣଙ୍କ ସାମ୍ନାକୁ ଆସିଛୁ ଆଣ୍ଡ ଟପିକ୍ଟି ହେଲା forest resources of Odisha and wildlife. And ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ପ୍ରଥମ ଭିଡ଼ିଓ ଏଇଟା ଏବଂ ୱାଇଲ୍ଡ ଲାଇଫ୍ ଉପରେ ଆମେ ଆହୁରି ଆଗକୁ ଭିଡ଼ିଓ ମଧ୍ୟ ନେଇକି ଆସିବୁ। ତେଣୁ ପ୍ରଥମେ ଆମେ ଡିସ୍କସ୍ କରିବା ଫରେଷ୍ଟ ରିସୋର୍ସେସ୍, କେଉଁ ଟାଇପ୍ର ଫରେଷ୍ଟ ରିସୋର୍ସେସ୍ ଦେଖାଯାଏ, ବିଭିନ୍ନ ପ୍ରକାର ଫରେଷ୍ଟ ରିସୋର୍ସେସ୍ ଉପରେ ଆଲୋଚନା କରିବା ଏବଂ ତା ସହିତ ଯେଉଁ ଡିଫରେଣ୍ଟ ଫରେଷ୍ଟ ଟାଇପ୍ସ ଅଛି, ସେଥି ମଧ୍ୟରେ କେଉଁ ପ୍ରକାରର ଗଛ ଇଏ ଯେଉଁ ଆପଣ କହିପାରିବେ ଫ୍ଲୋରା ଫନା କେଉଁ ଟାଇପ୍ର ଦେଖାଯାଏ, ଏସବୁ ବିଷୟରେ ଆଜି ଆଲୋଚନା କରିବା ଏବଂ ୱାଇଲ୍ଡ ଲାଇଫ୍ ବିଷୟରେ ସ୍ଲାଇଟଲି ଡିସ୍କସନ୍ ମଧ୍ୟ କରିବା। ଏବଂ ଇଏ ସିରିଜ୍ ମାଧ୍ୟମରେ ଆମେ ଚେଷ୍ଟା କରିବା କି ଯେତେ ୱାଇଲ୍ଡ ଲାଇଫ୍ ଅଛି ଓଡ଼ିଶାରେ, ତାକୁ ଆମେ କଭର କରିବା ପାଇଁ। ଆମର ଟାର୍ଗେଟ୍ ହେଉଛି ପ୍ରିଲିମ୍ସ 2023 ପାଇଁ ଆପଣଙ୍କର ଯେଉଁ ପ୍ରିପାରେସନ୍, ତାକୁ ଯେମିତି ଭ୍ୟାଲ୍ୟୁ ଆଡ଼ିସନ୍ କରୁ ଏ ଭିଡ଼ିଓଟି। ତେଣୁ ମୁଁ ତା ପୂର୍ବରୁ କହି ରଖେ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ତାଙ୍କର ମଧ୍ୟ ଏଇଟା ଫଳପ୍ରଦ ହଉ ୟା ହେଲ୍ପ କରୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟାଚ୍, ଫାଉଣ୍ଡେସନ୍ ବ୍ୟାଚ୍ ଯେଉଁଟା ଆମର ଅଛି, 4 ତାରିଖ ହେଉଛି ଲାଷ୍ଟ ଡେଟ୍। ତେଣୁ ୱିଦାଉଟ୍ ଏନି ଡିଲେ ଆପଣ କୋଡ଼୍ ୟୁଜ୍ କରିପାରିବେ JN live to get maximum discount. Maximum discount ପାଇବା ପାଇଁ ଆପଣ କୋଡ଼୍ ୟୁଜ୍ କରିପାରିବେ JN live. ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର discussion, forest resources and wildlife. ଯଦି ଆପଣ ଓଡ଼ିଶାରେ ଟାଇପ୍ସ ଅଫ୍ ଫରେଷ୍ଟ ଦେଖିବେ, ଫର୍ଷ୍ଟ ହେଉଛି tropical moist deciduous forest, tropical dry deciduous forest, tropical semi evergreen forest, subtropical hill forest, dry evergreen forest and mangrove forest. ଇଏ ହେଉଛି forest resources or types of forest ଆପଣ କହିପାରିବେ। ତେଣୁ ଇଏ ଡିଟେଲରେ ଗୋଟେ ଗୋଟେ ଫରେଷ୍ଟ ରିସୋର୍ସେସ୍ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତେବେ ଦେଖନ୍ତୁ, ପ୍ରଥମଟା ହେଉଛି tropical moist deciduous forest. Tropical moist deciduous forester ମାନେ କ'ଣ ନା ମଏଷ୍ଟ, ଆର୍ଦ୍ରତା ନିଶ୍ଚିତ ଥିବ, ମଏଷ୍ଟ ଡେସିଡିୟସ୍ ଫରେଷ୍ଟ। ତେବେ ମଏଷ୍ଟ ଡେସିଡିୟସ୍ ଫରେଷ୍ଟକୁ ଆମେ ମନସୁନ୍ ଫରେଷ୍ଟ ବି ମଧ୍ୟ କହିଥାଉ, ମନସୁନ୍ ଫରେଷ୍ଟ ବି ମଧ୍ୟ କହିଥାଉ। ଯଦି ଆପଣ ରିଜିଅନ୍ ଦେଖିବେ, ଏରିଆ ଦେଖିବେ, ତେବେ ମନସୁନ୍ ଫରେଷ୍ଟ କେଉଁଠି ଦେଖାଯାଏ? Lower elevation in Mayurbhanj and Keonjhar districts. Lower elevation in the Mayurbhanj and Keonjhar ଡିଷ୍ଟ୍ରିକ୍ଟରେ ଆପଣ ଇଏ ମଏଷ୍ଟ ଡେସିଡିୟସ୍ ଫରେଷ୍ଟକୁ ୟା ଆର୍ଦ୍ରତା ଡେସିଡିୟସ୍ ଫରେଷ୍ଟକୁ ଆପଣ ଦେଖିପାରିବେ। ଏବଂ ତା ଛଡ଼ା districts bordering on Chhattisgarh and Andhra Pradesh. ତ ସ୍ଲାଇଟଲି ଆପଣ ଯଦି ଏଠି ବି ଦେଖିପାରିବେ ଆପଣ ମଏଷ୍ଟ ଡେସିଡିୟସ୍, ଏ ଯେଉଁ ସ୍ଲାଇଟଲି ଆପଣଙ୍କର ଯେଉଁ ଡାର୍କ ଗ୍ରୀନ୍ କଲର୍ ରହୁଛି ମଏଷ୍ଟ ଡେସିଡିୟସ୍, ତ ମ୍ୟାକ୍ସିମମ୍ ଅଞ୍ଚଳରେ ଆପଣ ଦେଖିବେ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଶାରେ। ମେଜରିଟି ଏରିଆରେ ଆପଣଙ୍କୁ ଏ ଫରେଷ୍ଟ ଦେଖିବାକୁ ମିଳିବ ଏବଂ ଡେନ୍ସଲି ଆମେ ଯେଉଁ କହୁଛେ କେଉଁଠି ନା ମୟୂରଭଞ୍ଜ ଏବଂ କେନ୍ଦୁଝର ଏରିଆ, ଏ ଅଞ୍ଚଳ ଆପଣ ଦେଖୁଥିବେ ଏବଂ ଛତିଶଗଡ଼ ଆପଣ ଦେଖୁଥିବେ, ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ସେ ଜାଗାରେ ବି ଆପଣ ଦେଖିପାରିବେ। ପ୍ଲସ୍ ଆନ୍ଧ୍ର, ଏ ଯେଉଁ ଆମର ସଦର୍ନ ପାର୍ଟରେ ଯେଉଁ ଇଷ୍ଟର୍ନ ଘାଟ ଯେଉଁ ରିଜନ୍ ଅଛି, ସେ ଅଞ୍ଚଳରେ ବି ଆପଣ ଦେଖିପାରିବେ। ଯଦି ଆପଣ ଦେଖିବେ total coverage of this particular type of forest, then it is 80% of the state. 80%, 80 ଭାଗରେ ଆମେ ଏ ପ୍ରକାରର ଫରେଷ୍ଟ ରିସୋର୍ସେସକୁ ଦେଖିଥାଉ। ଯଦି ଆପଣ ଆନୁଆଲ ରେନଫଲ୍କୁ ଦେଖିବେ, ଆନୁଆଲ ରେନଫଲ୍ ଏଠି କେଉଁ ମାତ୍ରାରେ ଦେଖାଯାଏ? 1400ରୁ 1600 ମିଲିମିଟର। ଆନୁଆଲ ରେନଫଲ୍ କେତେ ଦେଖାଯାଏ? 1400ରୁ 1600 ମିଲିମିଟର। ଏବଂ ଯେଉଁ ସ୍ପିସିସ୍, ଯେଉଁ ଟ୍ରି ସ୍ପିସିସ୍, ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ିକ ଦେଖାଯାଆନ୍ତି, ଟାଇପ୍ସ ଅଫ୍ ଟ୍ରିଜ୍ରେ ଆପଣ ଦେଖିପାରିବେ, ଗୋଟେ ହେଉଛି ଶାଲ, ଏ ଯେଉଁ ଶାଳ ଯେଉଁ ଗଛ, ସେଟା ହେଉଛି ଡମିନାଣ୍ଟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। It's ଆଲାଇଜ୍ ଆସାନ, ପିଆଶାଳ, କୁରୁମ, କାଙ୍ଗ୍ରା, ଧାଉରା, bamboo, rosewood, satinwood and variety of hardwoods. ତେଣୁ ଇଏ ହେଉଛି ଆପଣଙ୍କର ସେ ଯେଉଁ ଟ୍ରି ସ୍ପିସିସ୍। ଆପଣ ଯଦି କ୍ୱେଶ୍ଚିନ୍ ଦେଖିବେ, କେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ ହେଇଥାଇପାରେ କି କେଉଁ ଜାଗାରେ ଇଏ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଦେଖାଯାଏ, ତାର ରେନଫଲ୍ର ମାତ୍ରା କେତେ, କେତେ ବର୍ଷା ସେଠି ହୁଏ, 1400ରୁ 1600 ମିଲିମିଟର। ତା ଛଡ଼ା ପଚାରିପାରେ କି କେଉଁ ଟ୍ରି ସ୍ପେସିସ୍, ପ୍ଲାଣ୍ଟ ସ୍ପିସିସ୍ ସେଠି ଦେଖାଯାଏ। ତ ଏ ଜିନିଷକୁ ବି ମଧ୍ୟ ଆପଣ ମନେ ରଖିଥିବେ। ଗୋଟେ ହେଉଛି ଶାଳ, ଗୋଟେ ହେଉଛି ଆସାନ, ଗୋଟେ ହେଉଛି ପିଆଶାଳ, କୁରୁମ, କାଙ୍ଗରା, ଧାଉରା, bamboo and rosewood, satinwood and variety of hardwoods. Next ଦେଖିବା ଆମେ। ନେକ୍ସଟ ହେଉଛି ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ। ସେଠି ଆମେ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଦେଖିଥିଲେ। ସେକେଣ୍ଡ ହେଉଛି ଆପଣଙ୍କର ଡ୍ରାଏ ଡେସିଡିୟସ୍ ଫରେଷ୍ଟ, ଯେଉଁଟାକି ଯେଉଁ ଆପଣ କହିପାରିବେ ଆର୍ଦ୍ରତାର ପରସେଣ୍ଟେଜ କାଫି କମ୍ ଅଛି। ତେଣୁ ଫର୍ଷ୍ଟ ଡମିନେଟେଡ୍ ଯଦି ଟାଇପ୍ ଅଫ୍ ଫରେଷ୍ଟ ରିସୋର୍ସେସ୍ କହିବେ, ସେଟା ହେଉଛି ଆପଣଙ୍କର ମଏଷ୍ଟ ଡେସିଡିୟସ୍ ଫରେଷ୍ଟ। ବଟ୍ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ବାଇ ଏରିଆ। ତେଣୁ ମଏଷ୍ଟ ପରେ ଯେଉଁ ସେକେଣ୍ଡ ଆପଣ ଦେଖିବେ, ସେଟା ହେଉଛି ଆପଣଙ୍କର ଡ୍ରାଏ ଡେସିଡିୟସ୍ ଫରେଷ୍ଟ। ଏଇ କଲର୍ ଆପଣ ଦେଖିପାରୁଥିବେ ଡ୍ରାଏ ଡେସିଡିୟସ୍ ପାଇଁ। ତେବେ ଦେଖନ୍ତୁ କେଉଁ କେଉଁ ଜାଗାରେ, ଏଇ ଜାଗାରେ ବି ଡ୍ରାଏ ଡେସିଡିୟସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି ମିକ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି ବି ଦେଖିବାକୁ ମିଳିବ, ଏଇ ଜାଗାରେ ବି ମଧ୍ୟ ଦେଖିବାକୁ ମିଳିବ, ଏଠି ବି ଆପଣ କହିପାରିବେ। ତେଣୁ ମ୍ୟାପ୍ରୁ ବି ଆପଣ ଲୋକେଟ୍ କରିପାରିବେ କେଉଁ ଜାଗାରେ ଡ୍ରାଏ ଡେସିଡିୟସ୍ ଦେଖିବାକୁ ମିଳୁଛି। ଏରିଆ ଆପଣ ଦେଖନ୍ତୁ, drier central and western areas, central and western areas, central and western areas ଆପଣ ଦେଖିବେ, ଯେଉଁଠିକି ଆପଣଙ୍କର ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଦେଖାଯାଉଛି in parts of Balangir, Kalahandi, Sambalpur, Khariar, Deogarh, Gobindpur division. ତେଣୁ ଇଏ ଅଞ୍ଚଳ ଗୁଡ଼ିକରେ ଖାସ କରିକି ଆପଣଙ୍କର ଯେଉଁଠି ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଖରିଆର, ଦେଓଗଡ଼ ଆଣ୍ଡ ଗୋବିନ୍ଦପୁର ଡିଭିଜନରେ ଆପଣଙ୍କର ଦେଖାଯାଉଛି କ'ଣ ନା ଡ୍ରାଏ ଡେସିଡିୟସ୍ ଫରେଷ୍ଟ। ଠିକ୍ ଅଛି। ଆନୁଆଲ ରେନଫଲ୍ ଯଦି ଆପଣ ଦେଖିବେ, ଆମେ ଦେଖିଥିଲୁ ମଏଷ୍ଟ କେସ୍ରେ 1400ରୁ 1600, ଏଠି ହେଉଛି 1000ରୁ 1300 ହେଉଛି କ'ଣ ନା ଆନୁଆଲ ରେନଫଲ୍। ସେମିତି ଦେଖିବେ ଟ୍ରି ସ୍ପିସିସ୍ ୟା ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ିକ କ'ଣ ନା ଟିକ୍ ଇନଷ୍ଟେଡ୍ ଅଫ୍ ଶାଲ। ସେଠି ଡ୍ରାଏ ଡେସିଡିୟସ୍ରେ ଶାଳ ଥିଲା ଡମିନାଣ୍ଟ ୟା ଶାଳ, ଏଟା ହେଉଛି teak and Salia bamboo instead of Daba bamboo predominant in these forest. ତେଣୁ ଏଠି ଆପଣଙ୍କୁ ଟିକ୍ ଡମିନାଣ୍ଟ ଦେଖିବାକୁ ମିଳିବ, ଶାଳ ଆପଣଙ୍କୁ ଯେଉଁଟା ଆପଣଙ୍କର ମଏଷ୍ଟ ଡେସିଡିୟସ୍ ଫରେଷ୍ଟରେ ଦେଖିବାକୁ ମିଳିବ। ଚଲନ୍ତୁ ଆଗକୁ ଯିବା। Tropical semi evergreen forest. This forest are located in the southern parts of Odisha. ଏ ଯେଉଁ tropical semi evergreen forest ଆପଣ ଏଠି ଦେଖିପାରୁଥିବେ, ସେମି ଏଭରଗ୍ରୀନ୍ ଏଗେନ୍ ଏ ଯେଉଁ ଗ୍ରୀନ୍ କଲର୍ର ଆପଣ ଦେଖନ୍ତୁ ଏଇ ଜାଗାରେ, ଏଠି ଆପଣଙ୍କୁ ସ୍ଲାଇଟଲି ଟ୍ରପିକାଲ ସେମି ଏଭରଗ୍ରୀନ୍ ଦେଖିବାକୁ ମିଳିବ, ସ୍ଲାଇଟଲି ଆପଣଙ୍କୁ ଏଠି ଦେଖିବାକୁ ବି ମିଳିବ, ରାଇଟ୍? ତେଣୁ ଇଏ ହେଉଛି ଟ୍ରପିକାଲ ସେମି ଏଭରଗ୍ରୀନ୍। ଦେଖିବା ଆମେ, this forest are located in the southern parts of Odisha. Southern parts of Odisha ଏଇଥିପାଇଁ ଦେଖାଯାଉଛି କାରଣ ଏ ଜାଗା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ଅଛି। ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କୁ ଏଭଳି ସେମି ଏଭରଗ୍ରୀନ୍ ଫରେଷ୍ଟ ଦେଖିବାକୁ ମିଳିବ near the border with Andhra Pradesh, especially in the Koraput district. So Koraput ଡିଷ୍ଟ୍ରିକ୍ଟରେ specially ଆପଣଙ୍କୁ ଏ ସେମି ଏଭରଗ୍ରୀନ୍ ଫରେଷ୍ଟ ଦେଖିବାକୁ ମିଳିବ। Lower hills, valleys above 600 meter elevation in the forest division of Mayurbhanj, Dhenkanal, Athagarh, Puri, Nayagarh and Paralakhemundi. ଠିକ ଅଛି। ତେଣୁ ଏଇ ଯେଉଁ ଅଞ୍ଚଳ ଅଛି ସ୍ଲାଇଟଲି ଯେଉଁଠି ଆପଣଙ୍କର elevation 600 meter and above, ସେଇ ଜାଗାରେ ଆପଣଙ୍କୁ ସେମି ଏଭରଗ୍ରୀନ୍ ଦେଖିବାର ଚାନ୍ସେସ୍ ଅଛି। ତେଣୁ ସେମି ଏଭରଗ୍ରୀନ୍ ଫରେଷ୍ଟର ଯେଉଁ ସ୍ପେସିଆଲିଟି ଆପଣ କ'ଣ ଦେଖିବେ? While the top story trees are deciduous, remain leafless for a short time, the second story is evergreen. ଯଦି ଆପଣ ସେ ଗଛକୁ ଦେଖିବେ, ତେବେ ତାର ଯେଉଁ ଟପ୍ ଷ୍ଟୋରି, ସବୁଠୁ ଟପ୍ ଭାଗରେ ଯେଉଁ କ୍ୟାନୋପି ଥାଏ, ସେ କ୍ୟାନୋପିଟି ଡେସିଡିୟସ୍ ଇନ୍ ନେଚର। ଡେସିଡିୟସ୍ ମାନେ ସେଟା ପତ୍ର ଝଡ଼ା ଦବ, remain leafless for a short time. ତେଣୁ ଡେସିଡିୟସ୍ ମାନେ ସେ ପତ୍ର ଝଡ଼ା ଆପଣଙ୍କୁ ଦବ। ତେଣୁ ଉପର ଭାଗର କ୍ୟାନୋପିଟି, ତଳ ଭାଗର ଯେଉଁ କ୍ୟାନୋପିଟି ଥାଏ ସେଟା ଏଭରଗ୍ରୀନ୍ ହେଇକି ଥାଏ, ସେ ପତ୍ର ଝଡ଼ା ଦିଏ ନାହିଁ। ସେଟା ହେଉଛି ସ୍ପେସିଆଲିଟି କାହାର? ସେମି ଏଭରଗ୍ରୀନ୍ ଫରେଷ୍ଟର। ଏଟାକୁ ମନେ ରଖିଥିବେ, ସେମି ଏଭରଗ୍ରୀନ୍ ଫରେଷ୍ଟର ସେଟା ହେଉଛି ସ୍ପେସିଆଲିଟି କ'ଣ ନା ଟପ୍ ଷ୍ଟୋରି ଯେଉଁ ଅଛି, ଉପର ଭାଗର କ୍ୟାନୋପିଟି ପତ୍ର ଝଡ଼ା ଦିଏ, ବର୍ଷର କିଛି ସମୟ ପତ୍ର ରହେ ନାହିଁ, ବଟ୍ ତଳ ଭାଗଟି ଆପଣ ଦେଖିବେ ସେଠି ଏଭରଗ୍ରୀନ୍ ଆପଣଙ୍କୁ ଦେଖାଯାଏ। ଆନୁଆଲ ରେନଫଲ୍ ଯଦି ଆପଣ ଦେଖିବେ ସ୍ଲାଇଟଲି ଅଧିକା, ଆନୁଆଲ ରେନଫଲ୍ ଦେଖାଯାଏ ସ୍ଲାଇଟଲି ଅଧିକା, ସେଇଥିପାଇଁ ଏଭରଗ୍ରୀନ୍ର ନାଁ। ପ୍ଲସ୍ ହାୟର ଏଲିଭେସନରେ ବି ମଧ୍ୟ ଦେଖାଯାଉଛି ଏବଂ ସେ ରେଞ୍ଜ କ'ଣ? 1500ରୁ 2000 ମିଲିମିଟର।
ସେ ରେଞ୍ଜ କ'ଣ? 1500ରୁ 2000 ମିଲିମିଟର। ଟ୍ରି ସ୍ପିସିସ୍ ଯେଉଁ ଦେଖାଯାଉଛି କ'ଣ ନା, this forest characterized as a mix of evergreen and deciduous tree species include Dipterocarpus number one, Arjun, mango, champa, bamboos and canes. ଯେଉଁ ବେତ ଯେଉଁଟା ଆମେ କହୁଛେ କେନ୍ସ। ତେଣୁ ଇ ପ୍ରକାରର ଆପଣଙ୍କୁ ଟ୍ରି ୟା ପ୍ଲାଣ୍ଟ ସ୍ପିସିସ୍ ଆପଣଙ୍କୁ ଦେଖିବାକୁ ମିଳିବ ସେମି ଏଭରଗ୍ରୀନ୍ ଫରେଷ୍ଟରେ, ସେମି ଏଭରଗ୍ରୀନ୍ ଫରେଷ୍ଟରେ। ତେଣୁ ଇଏ ହେଉଛି, ଆଉ ଥରେ ମୁଁ ରିପିଟ୍ କରୁଛି ଏଇଟା, Dipterocarpus, Arjun, mango, champa, bamboos and canes, ଇଏ ହେଉଛି ଆପଣଙ୍କର ସେମି ଏଭରଗ୍ରୀନ୍ ଅଞ୍ଚଳରେ ଦେଖିବାକୁ ମିଳୁଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଉ ଗୋଟେ ହେଉଛି ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟ। ଏ ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟ କ'ଣ ଦେଖିବା। Dry evergreen forest are located in the southern districts such as Ganjam and Gajapati. Ganjam, Gajapati କି ଯଦି ଆପଣ ପଳେଇ ଆସନ୍ତି, ତ ସେଇ ଜାଗାରେ ଆପଣ ଦେଖିପାରିବେ ଡ୍ରାଏ, ଆପଣ ଦେଖିପାରୁଥିବେ ଏଠି ଗଜପତି ଏବଂ ଗଞ୍ଜାମ, ଏଇ ଜାଗାକୁ ଆପଣ ଯଦି ପଳେଇ ଆସିବେ, ଏଠି ଆପଣ ଦେଖିପାରୁଥିବେ କ'ଣ ନା ଡ୍ରାଏ ସେମି ଏଭରଗ୍ରୀନ୍ ଯେଉଁଟା ଆମେ କହୁଛେ, ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟ ଯେଉଁଟା ଆମେ କହୁଛେ, ତେବେ ସେ ଆପଣଙ୍କୁ ସଦର୍ନ ପାର୍ଟରେ ମିଳିବ, ଗଞ୍ଜାମ ଏବଂ ଗଜପତି। ଆନୁଆଲ ରେନଫଲ୍ ସେଠି କ'ଣ ଅଛି? ଆନୁଆଲ ରେନଫଲ୍ ଅଛି 1200ରୁ 1600 ମିଲିମିଟର। 1200ରୁ 1600 ମିଲିମିଟର କ'ଣ ଦେଖିବାକୁ ମିଳିବ ଆପଣଙ୍କୁ ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟ। ଡିଷ୍ଟ୍ରିକ୍ଟ କ'ଣ ନା ଗଞ୍ଜାମ ଏବଂ ଗଜପତିରେ। କେଉଁ କେଉଁ ପ୍ଲାଣ୍ଟ ସ୍ପିସିସ୍ ଆପଣଙ୍କୁ ଦେଖିବାକୁ ମିଳୁଛି? ଗୋଟେ ହେଉଛି Riccia tinctoria, Cordia myxa and Acacia catechu. ତେଣୁ ଇଏ କିଛି ଟ୍ରି ସ୍ପିସିସ୍, ପ୍ଲାଣ୍ଟ ସ୍ପିସିସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆକାସିଆ ଯେଉଁଟାକି ଫେମସ୍ ଆପଣ ଜାଣିଥିବେ, ଯେଉଁଟା ଉଡ୍, ଆକାସିଆ ଉଡ୍, ସେଟା ୟୁଜ୍ ବି କରାଯାଏ ଆପଣଙ୍କର ହୋମ୍ ଫର୍ଣ୍ଣିଚର ମାନଙ୍କରେ acacia, and then Riccia tinctoria and Cordia myxa. ତେଣୁ ଇଏ କିଛି ପ୍ଲାଣ୍ଟ ସ୍ପିସିସ୍ ଆପଣଙ୍କୁ ଡ୍ରାଏ ଏଭରଗ୍ରୀନ୍ ଫରେଷ୍ଟରେ ଦେଖିବାକୁ ମିଳିବ, ଯେଉଁଟାକି ଗଞ୍ଜାମ ଏବଂ ଗଜପତି ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। Subtropical hill forest, hill forest in the sense obviously ଯେଉଁ ହିଲି ଏରିଆଜ ଯେଉଁଗୁଡ଼ିକ ଅଛି, ହାୟର ଏଲିଭେସନରେ ଆପଣଙ୍କୁ ଫରେଷ୍ଟ ଟାଇପ୍ସ ଦେଖିବାକୁ ମିଳିବ। ଇଏ କେଉଁ ଜାଗାରେ ଦେଖାଯାଉଛି ନା କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୁଁ ଆପଣଙ୍କୁ ମ୍ୟାପ୍ରେ ବି ଦେଖେଇ ଦେଇପାରିବି। କୋରାପୁଟ, କନ୍ଧମାଳ, ଏସବୁ ଯେଉଁ ଅଞ୍ଚଳ ଅଛି, ଏଇଟା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟର ଅଞ୍ଚଳ ଏଇଟା। ସେ ଇଷ୍ଟର୍ଣ୍ଣ ଘାଟର ଅଞ୍ଚଳରେ ହିଁ ଆପଣଙ୍କୁ ଇଏ କନ୍ଧମାଳ, କୋରାପୁଟ ଯେଉଁ ଅଞ୍ଚଳ ଅଛି, ସେଥିପାଇଁ ସେଠି ଦେଖାଯିବ ଏବଂ ମୟୂରଭଞ୍ଜ ଯେଉଁଟାକି ଆପଣଙ୍କର ସ୍ଲାଇଟଲି ହାୟର ଏଲିଭେସନରେ ଅଛି, ସେଠି ଆପଣଙ୍କର ଦେଖାଯିବ। ଆନୁଆଲ ରେନଫଲ୍ ଯଦି ଆପଣ ଦେଖିବେ, 1500ରୁ, ସରି, 1500ରୁ 2000 ମିଲିମିଟର ହେଉଛି ଆପଣଙ୍କର ଆନୁଆଲ ରେନଫଲ୍। ଯଦି ଆପଣ ଦେଖିବେ ସେଠି ଟ୍ରି ସ୍ପିସିସ୍ କ'ଣ ଦେଖାଯାଉଛି, ଟ୍ରି ସ୍ପିସିସ୍ ହେଉଛି କ'ଣ ନା ଓକ୍ ଟ୍ରି ସ୍ପିସିସ୍ ସେଠି ଦେଖାଯାଉଛି, ଲରେଲ ଟ୍ରି ସ୍ପିସିସ୍ ସେଠି ଦେଖାଯାଉଛି, ଚେଷ୍ଟନଟ୍ ଦେଖାଯାଉଛି and various species of rhododendron ଦେଖାଯାଉଛି। ରୋଡୋଡେଣ୍ଡ୍ରନ୍ ଆପଣ ଦେଖିଥିବେ, ହିମାଲୟାନ ରିଜିୟନରେ ବି ମଧ୍ୟ ଦେଖାଯାଏ ଏ ପର୍ଟିକୁଲାର ଫୁଲ ଯେଉଁଟା ପ୍ରଜାତିର ରୋଡୋଡେଣ୍ଡ୍ରନ୍। ତ ସେ ରୋଡୋଡେଣ୍ଡ୍ରନ୍ ବି ଆମର ଇଏ ହିଲି ଏରିଆଜରେ ୟା ଏ ଯେଉଁ ଆପଣଙ୍କର ହିଲି ଫରେଷ୍ଟରେ ବି ଦେଖିବାକୁ ମିଳୁଛି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ। ନେକ୍ସଟ ହେଉଛି ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଯେଉଁଟା ଅଛି, ଏ ମ୍ୟାନଗ୍ରୋଭ ଫରେଷ୍ଟ ଯଦି ଆପଣ ଦେଖିବେ, ସେଠି କେଉଁ ଜାଗାରେ ଦେଖାଯାଉଛି ନା ଡେଲ୍ଟାଇକ୍ ରିଜିୟନରେ ଦେଖାଯାଉଛି। ଡେଲ୍ଟା ରିଜିୟନ୍ସ ଲାଇକ୍ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ, ଏ ରିଜିୟନରେ ଆପଣଙ୍କୁ ଡେଲ୍ଟା ଯେଉଁ ଫର୍ମେସନ୍ ହେଇଥାଏ, ସେଠି ଆପଣଙ୍କୁ ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳିବ। ଯଦି ଆପଣ ଓଡ଼ିଶାରେ ଦେଖିବେ, କେଉଁ ଜାଗାରେ ସବୁଠୁ ଅଧିକା ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳେ? ଭିତରକନିକାରେ ସବୁଠୁ ଅଧିକା ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳେ। ଭିତରକନିକାରେ ସବୁଠୁ ଅଧିକା ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳେ। ଯଦି ଆପଣ ଦେଖିବେ district in terms of density, ତାମାନେ କେଉଁ ଜିଲ୍ଲାରେ ସବୁଠୁ ଅଧିକା ମ୍ୟାନଗ୍ରୋଭ ଦେଖାଯାଏ? କେନ୍ଦ୍ରାପଡ଼ା। ଯେହେତୁ ଭିତରକନିକା ଅଛି, କେନ୍ଦ୍ରାପଡ଼ାରେ ସବୁଠୁ ଅଧିକା ଦେଖାଯାଏ। ତାପରେ ଭଦ୍ରକ ଆପଣ ଦେଖିପାରିବେ, ତାପରେ ଜଗତସିଂହପୁର ଦେଖିବେ, ତାପରେ ଆପଣ ବାଲେଶ୍ୱରକୁ ଦେଖିବେ। ଚାରୋଟି ଡିଷ୍ଟ୍ରିକ୍ଟ ଅଛି ଇନ୍ ଟର୍ମସ୍ ଅଫ୍ କ'ଣ ଆପଣ କହିପାରିବେ, ଇନ୍ ଟର୍ମସ୍ ଅଫ୍ ଡେନ୍ସିଟି। ସବୁଠୁ ଅଧିକା ଡେନ୍ସିଟି କେନ୍ଦ୍ରାପଡ଼ା, ଦେନ୍ ଭଦ୍ରକ, ଦେନ୍ ଜଗତସିଂହପୁର, ଦେନ୍ ତ ବାଲେଶ୍ୱର।
ଆନୁଆଲ ରେନଫଲ୍ ଯଦି ଆପଣ ଦେଖନ୍ତି ଏ ପର୍ଟିକୁଲାର ମ୍ୟାନଗ୍ରୋଭ ଫରେଷ୍ଟରେ, ସେ ଆନୁଆଲ ରେନଫଲ୍ ହେଉଛି 1400ରୁ 1800 ମିଲିମିଟର। ଆନୁଆଲ ରେନଫଲ୍ କେତେ? 1400ରୁ 1800 ମିଲିମିଟର। ଏଠି ବି ସ୍ଲାଇଟଲି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁଠି ଆପଣଙ୍କର ଦେଖାଯାଉଛି ଏକ୍ସଟ୍ରିମ୍ ନର୍ଦର୍ନ ସାଇଡ଼୍ରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖାଯାଉଛି। ତାପରେ ଏଠି ଆପଣ ଦେଖିବେ, ଏଠି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖାଯାଉଛି, ଏଠି କେନ୍ଦ୍ରାପଡ଼ା, ଦେନ୍ ଏଠି ଜଗତସିଂହପୁର, ଏଠି ପୁରୀ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଦେଖାଯାଉଛି ମ୍ୟାନଗ୍ରୋଭ ଫରେଷ୍ଟ। ତେଣୁ ଏଇ ଯେଉଁ ଆପଣଙ୍କର ଗ୍ରୀନ୍ କଲର୍ର ଯେଉଁ ଏରିଆ ଗୁଡ଼ିକ ଅଛି, ସେ ଜାଗାରେ ଆପଣଙ୍କୁ ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳିବ। ଠିକ୍ ଅଛି। ତେଣୁ ଇଏ ମ୍ୟାନଗ୍ରୋଭ ଉପରେ ଲଗାତାର ଭାବରେ ପ୍ରଶ୍ନ ପଚରାଯାଏ ଆପଣଙ୍କର ଏକ୍ଜାମରେ। ତେଣୁ ଡେଫିନେଟଲି ଟିକେ କେୟାରଫୁଲ୍ ରହିବେ କି କେଉଁ ଜାଗାରେ ସବୁଠୁ ଅଧିକା ମ୍ୟାନଗ୍ରୋଭ ଫରେଷ୍ଟ ଦେଖାଯାଏ। ଭିତରକନିକାରେ ଦେଖାଯାଏ। ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ମ୍ୟାନଗ୍ରୋଭ ଫରେଷ୍ଟକୁ ଆପଣ ଅର୍ଡରଲି ସଜେଇବା ପାଇଁ ଚେଷ୍ଟା କରିବେ, ତେବେ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ଏଟାକୁ କେବେ ବି ଭୁଲିବେ ନାହିଁ। ଆନୁଆଲ ରେନଫଲ୍ ଆପଣ ଦେଖିପାରିବେ 1400ରୁ 1800 ମିଲିମିଟର ପର୍ଯ୍ୟନ୍ତ ଆନୁଆଲ ରେନଫଲ୍। ତାପରେ ଯେଉଁ ରିଜନ୍ ଦେଖାଯାଉଛି, ସେଟା ହେଉଛି ଡେଲ୍ଟାଇକ୍ ରିଜନ୍ରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏସବୁ ଜାଗାରେ ଦେଖାଯାଉଛି। ସେମ୍ ଦେଖନ୍ତୁ, the characteristic tree species are Carica, Sundari, Bani, Rai, Guan. ତେଣୁ ଯେଉଁ ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ିକ ଦେଖାଯିବ, ଯେଉଁ ଟାଇଡାଲ ଫରେଷ୍ଟ ବି କୁହାଯାଏ ମ୍ୟାନଗ୍ରୋଭକୁ, ଯେଉଁ ମ୍ୟାନଗ୍ରୋଭର ଯେଉଁ ସ୍ପିସିସ୍ ଗୁଡ଼ିକ ଦେଖାଯାଏ, ସେଗୁଡ଼ିକ କ'ଣ ନା କରିକା, ସୁନ୍ଦରୀ, ବାନି, ରାଇ, ଗୁଆନ। Hental grows here abundantly in clusters. ସେ ଜାଗାରେ ଯଦି ଆପଣ ଦେଖିବେ, ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଜାଗାରେ ଦେଖିବେ, ସେଠି ହେନ୍ତାଲ ଯେଉଁ ଅଛି ଗୋଟେ ପ୍ଲାଣ୍ଟ ସ୍ପିସିସ୍, ସେ କାଫି ମାତ୍ରାରେ ସେଠି ଗ୍ରୋ କରିଥାଏ, ବଢ଼ିଥାଏ। ସେଇଥିପାଇଁ ତାକୁ ଆମେ କ'ଣ କହିଥାଉ? ହେନ୍ତାଲ ବଣ ବୋଲି କୁହାଯାଇଥାଏ, ୟା ହେନ୍ତାଳ ବଣ ବୋଲି କୁହାଯାଏ, ୟା ହେନ୍ତାଳ ଜଙ୍ଗଲ ବୋଲି ମଧ୍ୟ କୁହାଯାଏ। As per the assessment of 2021, the net increase by 8 square kilometer over the 2019 assessment, which is the highest increase in the country. ତେଣୁ 2021ରେ ଯେଉଁ ମ୍ୟାନଗ୍ରୋଭର ସର୍ଭେ ହେଇଥିଲା, ସେଠି ଦେଖାଯାଇଥିଲା କ'ଣ ନା ଇନ୍ କମ୍ପାରିଜନ୍ ଟୁ 2019 ଆସେସମେଣ୍ଟ, ଓଡ଼ିଶାରେ ମ୍ୟାନଗ୍ରୋଭର ଏରିଆ ଇନକ୍ରିଜ୍ ହେଇଛି ବାଇ 8 ସ୍କୋୟାର କିଲୋମିଟର। ଓଡ଼ିଶାରେ ମ୍ୟାନଗ୍ରୋଭର ଏରିଆ ଇନକ୍ରିଜ୍ ହେଇଛି ବାଇ 8 ସ୍କୋୟାର କିଲୋମିଟର। ଠିକ୍ ଅଛି। ଇଏ ଥିଲା ଫରେଷ୍ଟ ରିସୋର୍ସେସ୍ ବିଷୟରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ୱାଇଲ୍ଡ ଲାଇଫ୍ ବିଷୟରେ। ୱାଇଲ୍ଡ ଲାଇଫ୍ ଆମେ ଆଜି କିଛି ଡିସ୍କସ୍ କରିବା ଏବଂ ଆଗାମୀ ଭିଡ଼ିଓ ମାଧ୍ୟମରେ ମଧ୍ୟ ୱାଇଲ୍ଡ ଲାଇଫ୍କୁ କଭର କରିବା ପାଇଁ ଚେଷ୍ଟା କରିବା। ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ୍ ଆମେ ଡିସ୍କସ୍ କରିବୁ ୱାଇଲ୍ଡ ଲାଇଫ୍ର ଭିଡ଼ିଓ ମାଧ୍ୟମରେ। ଆମର ମେନ୍ ପର୍ପସ୍ ହେଉଛି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ଇଏ ଭିଡ଼ିଓସ୍ କଭର ହେଇକି ଚାଲୁ ଏବଂ ପ୍ରିଲିମ୍ସରେ ଯେମିତି ଫ୍ୟାକ୍ଟସ୍ ବି ପଚରାଯାଉଛି, ଯେମିତି କନସେପ୍ଟସ୍ ପଚରାଯାଉଅଛି ଏବଂ ଖାସ କରିକି ଓଡ଼ିଶା ସ୍ପେସିଫିକ୍, ତା ଉପରେ ଆମେ ଚେଷ୍ଟା କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ କଣ୍ଟେଣ୍ଟକୁ କ୍ଲିୟର କରିବା ପାଇଁ। ତ ଚାଲନ୍ତୁ, ଫର୍ଷ୍ଟ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ ଉପରେ। Similipal, which derives its name from the Simul tree, ଆପଣ ଜାଣିଥିବେ ସିଲ୍କ କଟନ୍ ଟ୍ରି ବୋଲି କୁହାଯାଏ। ସେ ନାଁ ସିମୁଲରୁ ଇଏ ନାଁଟି ଦିଆଯାଇଛି ଶିମିଳିପାଲ। ଶିମିଳିପାଲ ନାଁଟି ଦିଆଯାଇଛି ସିମୁଲ ସିଲ୍କ କଟନ୍ ଟ୍ରିରୁ। Is a national park and a tiger reserve situated in the northern part of Odisha's Mayurbhanj district. ତେଣୁ ଏଇଟା କୋଉଠି ଅଛି? ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଶିମିଳିପାଲ ଟାଇଗର ରିଜର୍ଭ ବୋଲି ଆମେ ତାକୁ କହୁଛେ। ଶିମିଳିପାଲ କୋଉଠୁ ଆସିଛି? ସିମୁଲ ସିଲ୍କ କଟନ୍ ଟ୍ରିରୁ ଆସିଛି। The tiger reserve is spread over 2750 square kilometer. ଏ କେତେ ଏରିଆକୁ କଭର କରିଛି? 2750 ସ୍କୋୟାର କିଲୋମିଟରକୁ କଭର କରିଛି। Has some beautiful waterfalls like Joranda and Barehipani. ଏଟାକୁ ମନେ ରଖିଥିବେ, ସେ ଜାଗାରେ ଯେଉଁ ୱାଟରଫଲ୍ସ ୟା ଯେଉଁ ଆପଣ ତାକୁ କହିପାରିବେ ଯେଉଁ ଜଳପ୍ରପାତ, ଇଏ ଯେଉଁ ୱାଟରଫଲ୍ସ ଯେଉଁ ଦେଖାଯାଏ, ସେଟା କ'ଣ, କେଉଁ ୱାଟରଫଲ୍ସ? ଗୋଟେ ହେଉଛି ଜୋରନ୍ଦା, ଆଉ ଗୋଟେ ହେଉଛି ବରେହିପାଣି। ଜୋରନ୍ଦା ଏବଂ ବରେହିପାଣି ୱାଟରଫଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ କେଉଁଠି ନା ଶିମିଳିପାଳର ଟାଇଗର ରିଜର୍ଭରେ। The park is surrounded by high plateaus and hills, the highest peak being the twin peaks of, ଏଠି ଆପଣ ମନେ ରଖିବେ, ଖଇରିବୁରୁ ଆଣ୍ଡ ମେଘାସିନୀ। ଇଏ ହେଉଛି ଟ୍ୱିନ୍ ପିକ୍ସ ଅଛି ସେଠି। Twin peaks in the sense ଯେଉଁ ଯାଆଁଳା ଯେଉଁ ପର୍ବତମାଳା ଅଛି ୟା ଯେଉଁ ପିକ୍, ମାଉଣ୍ଟେନ୍ ପିକ୍ ଯେଉଁଠି ଆପଣଙ୍କୁ ଦେଖାଯାଏ, ସେଠି ଗୋଟେ ହେଉଛି ଖଇରିବୁରୁ ଆଉ ଗୋଟେ ହେଉଛି ମେଘାସିନୀ।
ଖଇରିପୁର ଆଣ୍ଡ ମେଘାସିନର ଅନ୍ ଆନ୍ ଆଭରେଜ ଯଦି ଆପଣ ଦେଖିବେ, ତାର ଉଚ୍ଚତା ହେଉଛି କେତେ ନା 1515 meter and above. Highest peak being the twin peaks of Khairipur and Meghasini, 1515 meter above means the sea level. ସମୁଦ୍ର ପତନ ଠାରୁ 1515 ମିଟର ଉଚ୍ଚତାରେ ଇଏ ଆପଣଙ୍କୁ ଦୁଇଟି ଏଭଳି ଭାବରେ ହିଲ୍, ପର୍ବତମାଳା ଆପଣଙ୍କୁ ଦେଖାଯିବ। ଗୋଟେ ହେଉଛି ଇଏ ଯେଉଁ ମାଉଣ୍ଟେନ୍ ପିକ୍ ଯେଉଁଟା ଆମେ କହିଥାଉ ଖଇରିପୁର, ଆଉ ଗୋଟେ ହେଉଛି ମେଘାସିନ। ଓକେ, ଏ ଜିନିଷ ପ୍ରଶ୍ନରେ ଆସିପାରେ, ଏଟାକୁ ଆପଣ ମନେ ରଖିଥିବେ। At least 12 rivers cut across the plain area, all of which drain into the Bay of Bengal. ଯେଉଁ ଟାଇଗର ରିଜର୍ଭରେ ଅଲମୋଷ୍ଟ 12ଟି ଏଭଳି ଭାବରେ ରିଭର ଅଛି, 12ଟି ଅତି କମ୍ରେ ରିଭର ଅଛି, ଯେଉଁଗୁଡ଼ିକ ସେ ଟାଇଗର ରିଜର୍ଭର ପ୍ଲେନ୍ ଏରିଆ ଦେଇକି ଯାଇଛି ଏବଂ ଅଲ୍ଟିମେଟଲି ସେ ଯାଇକି ମିଶିଛନ୍ତି କେଉଁଠି? ବେ ଅଫ୍ ବେଙ୍ଗଲରେ ୟା ବଙ୍ଗୋପସାଗରରେ ସେ ମିଶିଛନ୍ତି। The prominent among them are, ତାଙ୍କ ମଧ୍ୟରୁ ପ୍ରମିନେଣ୍ଟ କେଉଁମାନେ ନା ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ ଗୋଟେ ଫେମସ୍ ନଦୀ, ଦେନ୍ ପଲପାଲା ବନ୍ଦନ, ଦେନ୍ ସାଳନ୍ଦୀ, ଦେନ୍ ଖଇରୀ ଆଣ୍ଡ ଦେଓ। ଇଏ ହେଉଛି ଆପଣଙ୍କର କିଛି ନଦୀ ଯେଉଁଗୁଡ଼ିକ ଟାଇଗର ରିଜର୍ଭ ଦେଇକି ପ୍ରବାହିତ ହେଉଛନ୍ତି ଏବଂ ଅଲ୍ଟିମେଟଲି ସେମାନେ ମିଶିଛନ୍ତି କେଉଁଠି? ଅଲ୍ଟିମେଟଲି ମିଶିଛନ୍ତି ବଙ୍ଗୋପସାଗରରେ। ମୁଁ ଆଉଥରେ ରିପିଟ୍ କରିବି, ଗୋଟେ ହେଉଛି ବୁଢ଼ା ବଳଙ୍ଗ, ଗୋଟେ ହେଉଛି ପାଲପାଲା ବା ବନ୍ଦନ, ଆଉ ଗୋଟେ ହେଉଛି ସାଳନ୍ଦୀ, ଆଉ ଗୋଟେ ହେଉଛି ଖଇରୀ ଆଣ୍ଡ ଦେଓ। ଠିକ୍ ଅଛି, ନେକ୍ସଟକୁ ଦେଖିବା। ଭେଜିଟେସନ୍ ଟାଇପ୍ ଯଦି ଆପଣ ଦେଖିବେ, କେଉଁ ପ୍ରକାରର ଗଛ ୟା ଯେଉଁ ଭେଜିଟେସନ୍ ଦେଖାଯାଏ, northern tropical moist deciduous dominating some semi evergreen patches. ଯେଉଁ ଆମେ ଡିସ୍କସ୍ କରିଥିଲୁ କି ମଏଷ୍ଟ ଡେସିଡିୟସ୍ ଫରେଷ୍ଟ, ଇଏ ଆପଣଙ୍କର ଟାଇଗର ରିଜର୍ଭରେ, ଶିମିଳିପାଳ ଟାଇଗର ରିଜର୍ଭରେ ଆପଣଙ୍କୁ ସେ ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ସବୁଠୁ ଅଧିକା ମାତ୍ରାରେ ଦେଖାଯାଏ, ବଟ୍ କିଛି ଜାଗାରେ ଆପଣଙ୍କୁ ସ୍ଲାଇଟଲି ସେମି ଏଭରଗ୍ରିନ୍ ପ୍ୟାଚେସ୍ ବି ମଧ୍ୟ ଦେଖିବାକୁ ମିଳେ। ସେମି ଏଭରଗ୍ରିନ୍ ପ୍ୟାଚେସ୍ ବି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ, ବଟ୍ ଡମିନାଣ୍ଟଲି ଆପଣଙ୍କୁ ଦେଖିବାକୁ ମିଳେ ୟା ସବୁଠୁ ଅଧିକା କ'ଣ ଦେଖିବାକୁ ମିଳେ? Tropical moist deciduous. ଶାଳ obviously is the dominant tree species ଆପଣଙ୍କୁ ଦେଖିବାକୁ ମିଳିବ। କାହିଁକି ନା ଯେହେତୁ ସେଠି ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଅଛି, ତେଣୁ ଶାଳ ମିଳିବାର ସବୁଠୁ ଅଧିକା, ଶାଳ ସେଠି ଡମିନାଣ୍ଟଲି ଦେଖାଯିବ ଆପଣଙ୍କୁ। It holds the highest tiger population in the state of Odisha. Obviously, highest tiger population ଶିମିଳିପାଳରେ ହିଁ ଅଛି। It was formally designated a tiger reserve under the Project Tiger in May 1973. ତ ଏଟାକୁ ଟାଇଗର ରିଜର୍ଭର ମାନ୍ୟତା କେବେ ମିଳିଲା? ଟାଇଗର ରିଜର୍ଭର ମାନ୍ୟତା କେବେ ମିଳିଲା? ମିଳିଲା ମେ ମାସ 1973 ମସିହାରେ under this Project Tiger. Project ଟାଇଗରର programme ଅଣ୍ଡରରେ ମେ 1973ରେ ଆକୁ ଟାଇଗର ରିଜର୍ଭର ମାନ୍ୟତା ଦିଆଗଲା। ତା ଛଡ଼ା the Government of India declared it as a biosphere reserve in 1994. 1994 ମସିହାରେ ଏଟାକୁ ଗୋଟେ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଲା। 1994 ମସିହାରେ ଏହାକୁ ଗୋଟେ ବାୟୋସ୍ଫିୟର ରିଜର୍ଭର ବି ମଧ୍ୟ ମାନ୍ୟତା ମିଳିଲା। ତେଣୁ ଗୋଟେ ସେ ଟାଇଗର ରିଜର୍ଭ ୟା ଶିମିଳିପାଳ ଟାଇଗର ରିଜର୍ଭକୁ ଆମେ ଟାଇଗର ରିଜର୍ଭରେ ମାନ୍ୟତା ପ୍ରଥମେ ଦେଲେ, ତାପରେ ବାୟୋସ୍ଫିୟର ରିଜର୍ଭର ବି ମାନ୍ୟତା ତାକୁ ଦିଆଯାଇଛି। UNESCO added this national park to its list of biosphere reserve in May 2009. ତ ଏଟାକୁ ବାୟୋସ୍ଫିୟର ରିଜର୍ଭର ବି ମାନ୍ୟତା ମିଳିଲା କେବେ? ୟୁନେସ୍କୋ ଦ୍ୱାରା 2009ରେ। ଠିକ୍ ଅଛି, ତ ଏଟାକୁ ନ୍ୟାସନାଲ ପାର୍କ ବି ଯେଉଁ କୁହାଯାଉଛି, ତ ଏଟାକୁ ୟୁନେସ୍କୋ ଦ୍ୱାରା ମିଳିଲା କ'ଣ ନା biosphere reserve in May 2009. Prominent tribes ଯଦି ମାନେ ଦେଖିବେ, ଯେଉଁ ଟ୍ରାଇବାଲ ପିପୁଲ, ଟ୍ରାଇବାଲ ପପୁଲେସନ୍ ସେଠି ଆମକୁ ଦେଖିବାକୁ ମିଳେ, ସେମାନେ ହେଉଛନ୍ତି କୋଲ, ସାନ୍ତାଳ, ଭୂମିଜ, ଭତୁଡ଼ି, ଗୋଣ୍ଡାଜ, ଖଡ଼ିଆ, ମାଙ୍କାଡ଼ିଆ ଆଣ୍ଡ ସାହାରା। ତେଣୁ ଏମାନେ ହେଉଛନ୍ତି ସେ ଟ୍ରାଇବାଲ କମ୍ୟୁନିଟି ଯେଉଁମାନେ କି ଟାଇଗର ରିଜର୍ଭରେ ବସବାସ କରୁଛନ୍ତି ୟା ଟାଇଗର ରିଜର୍ଭରେ ସେମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ୟା ଶିମିଳିପାଳ ସେ ଯେଉଁ ଟାଇଗର ରିଜର୍ଭ ଅଛି, ସେ ପାଖାପାଖି ଅଞ୍ଚଳରେ ଆପଣଙ୍କୁ ଏ ଟ୍ରାଇବାଲ ମାନେ ଦେଖିବାକୁ ମିଳିବେ, ଟ୍ରାଇବାଲ କମ୍ୟୁନିଟି ମାନଙ୍କୁ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଶିମିଳିପାଳ ବିଷୟରେ ଡିସ୍କସନ୍। ବର୍ତ୍ତମାନ ଦେଖିବା ଭିତରକନିକା ନ୍ୟାସନାଲ ପାର୍କ ଉପରେ। ମୁଁ ଆପଣଙ୍କୁ କହିଥିଲି ନା, ଏଇ ୱାଇଲ୍ଡ ଲାଇଫ୍ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଯେତେ ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ଅଛି, ନ୍ୟାସନାଲ ପାର୍କ ଅଛି, ଟାଇଗର ରିଜର୍ଭ ଅଛି, ତାକୁ ଆମେ ଡିଟେଲରେ କଭର କରିବୁ। ତେଣୁ ବର୍ତ୍ତମାନ ଚାଲନ୍ତୁ ଭିତରକନିକା ନ୍ୟାସନାଲ ପାର୍କ ଉପରେ ଡିସ୍କସନ୍ କରିବା। ଭିତରକନିକା ନ୍ୟାସନାଲ ପାର୍କର ଯଦି ଆୟତନ ଆପଣ ଦେଖିବେ, 145 ସ୍କୋୟାର କିଲୋମିଟର। ଆୟତନ ଯଦି ଆପଣ ଦେଖିବେ ତେବେ 145 square kilometre, which was designated as the 16th September 1998। 1998 16 September ମାସରେ ତାକୁ ନ୍ୟାସନାଲ ପାର୍କର ମାନ୍ୟତା ଦିଆଗଲା। ନ୍ୟାସନାଲ ପାର୍କର ମାନ୍ୟତା କେବେ ଦିଆଗଲା? 1998 ମସିହା 16 ସେପ୍ଟେମ୍ବରରେ। It obtained the status of a Ramsar site. Ramsar site ଆପଣ ଜାଣିଥିବେ, ରାମସାର ସାଇଟ୍ ଆମେ କାହାକୁ କହିଥାଉ? ଯେଉଁ ୱେଟଲ୍ୟାଣ୍ଡର କନଜରଭେସନ୍ କରିବା ନିହାତି ଦରକାର, ତେଣୁ ସେଟାକୁ ରାମସାର ସାଇଟ୍ରେ ତାର ରେକର୍ଡ଼ରେ ରଖାଯାଏ ତାକୁ ତାର କନଜରଭେସନ୍ ପାଇଁ। ଯେମିତି ଆପଣ ଜାଣିଥିବେ, ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଚିଲିକାକୁ ବି ମଧ୍ୟ ରାମସାର ସାଇଟ୍ରେ ରଖାଯାଇଥିଲା, କାରଣ ଚିଲିକା ଲେକ୍ ଲଗାତାର ଭାବରେ ଚିଲିକାରେ ସିଲ୍ଟେସନ୍ ହେଉଥିଲା। ସିଲ୍ଟେସନ୍ ମାନେ ତାର ଡେପ୍ଥ କମି କମି ଯାଉଥିଲା। ତେଣୁ ସେଥିପାଇଁ ତାକୁ ରଖାଯାଇଥିଲା କେଉଁଠି? ରାମସାର ସାଇଟ୍ର ସେ ରେକର୍ଡ଼ରେ। ଏବଂ ଚିଲିକା ପରେ ଯଦି ସେକେଣ୍ଡ ଆପଣ ଦେଖିବେ ରାମସାର ସାଇଟ୍ ଓଡ଼ିଶାର, ତେବେ ସେଟା ହେଉଛି କ'ଣ ନା ଅଗଷ୍ଟ 2002ରେ ତାକୁ ରଖାଗଲା। କାହାକୁ? ଭିତରକନିକାକୁ। It is surrounded by Bhitarkanika Wildlife Sanctuary. National park ତ ଆମେ ଡିସ୍କସ୍ କଲୁ କି ତାକୁ ମାନ୍ୟତା ମିଳିଲା 1998ରେ, ବଟ୍ ସେଟାକୁ ସରାଉଣ୍ଡ ହେଇଛି କ'ଣ ନା ଭିତରକନିକା Wildlife Sanctuary, which was declared a sanctuary on 21st April 1975, is spread over 672 square kilometer. ତେଣୁ ବଡ଼ ଆୟତନ ଯଦି ଆପଣ ଦେଖିବେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି 1975ରେ ମାନ୍ୟତା ପାଇଲା, ସେ ତା ଭିତରେ ଯେଉଁ ଏରିଆ ଅଛି 145 ସ୍କୋୟାର କିଲୋମିଟର, ତାକୁ 1998ରେ ତାକୁ ଆମେ ମାନ୍ୟତା ଦେଲୁ କାହାର? ନ୍ୟାସନାଲ ପାର୍କର। ଏବଂ ସେଇ ନ୍ୟାସନାଲ ପାର୍କରେ ଯଦି ଆପଣ ଦେଖିବେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି, ଗୋଟେ ହେଉଛି ବ୍ରାହ୍ମଣୀ, ବୈତରଣୀ, ଧାମରା ଏବଂ ପାଠଶାଲା। ବ୍ରାହ୍ମଣୀ, ବୈତରଣୀ, ଧାମରା ଏବଂ ପାଠଶାଲା, ଏ ନଦୀ ଗୁଡ଼ିକ ସେ ମଧ୍ୟ ଦେଇ ପ୍ରବାହିତ ହେଉଛି। The park is home to the salt water crocodile. Salt water crocodile ଆପଣଙ୍କୁ ଦେଖିବାକୁ ସେଠି ମିଳିବ। ଇଣ୍ଡିଆନ୍ ପାଇଥନ୍ ବି ଦେଖିବାକୁ ମିଳିବ। Black ibis, wild boar, rhesus monkey, ଚିତଳ ଆପଣଙ୍କୁ ଦେଖିବାକୁ ମିଳିବ। ଡାର୍ଟର, କୋବ୍ରା, ମନିଟର ଲିଜାର୍ଡ ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। Olive ridley turtles nest on Gahirmatha and other nearby beaches. ତେଣୁ ଯେଉଁ ଅଲିଭ୍ ରିଡଲେ ଯେଉଁ ଫେମସ୍, ଯେଉଁଥିପାଇଁ ଫେମସ୍ ଓଡ଼ିଶା କୋଷ୍ଟ, ସେ ଅଲିଭ୍ ରିଡଲେ ଟର୍ଟଲ୍ସ ମାନେ ମଧ୍ୟ ଅଣ୍ଡା ଦେବା ପାଇଁ ସେ ଜାଗାକୁ ଆସନ୍ତି, ଗହିରମଥା ରିଜିୟନକୁ, ଯେଉଁଟାକି world famous. Bhitarkanika has one of the largest population of endangered salt water crocodile in India. ତେଣୁ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ହିଁ ଭିତରକନିକା ନ୍ୟାସନାଲ ପାର୍କକୁ ଲୋକମାନେ ଜାଣିଥାନ୍ତି ଏବଂ ତାର କନଜରଭେସନ୍ ପାଇଁ ହିଁ ଏଟାକୁ ପ୍ରୋଟେକ୍ଟ କରାଯାଉଛି ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ। ଏବଂ ତାର ଷ୍ଟେଟସ୍ ଯଦି ଆମେ ଦେଖିବା, ସେଟା ହେଉଛି କ'ଣ ନା ଏଣ୍ଡେଞ୍ଜର୍ଡ ଷ୍ଟେଟସ୍ ତାର। ତେଣୁ ସେଇଥିପାଇଁ ଆମେ ଏଟାକୁ ନ୍ୟାସନାଲ ପାର୍କ ହିସାବରେ ତାକୁ ପରିଗଣିତ କରୁଛୁ ଏବଂ ତାଙ୍କର କନଜରଭେସନ୍ ପାଇଁ ମଧ୍ୟ ଏଠି ଏଫର୍ଟ ଦିଆଯାଉଛି। ଯଦି ସେଠି ଆପଣ ଦେଖିବେ, ଗୋଟେ ଟର୍ଟଲ ସାଞ୍ଚୁରୀ ବି ଅଛି। ଟର୍ଟଲ ସାଞ୍ଚୁରୀ କୋଉଠି ଅଛି ନା located within the close vicinity of the Bhitarkanika National Park. Close vicinity of the Bhitarkanika National Park ଆପଣଙ୍କର ଟର୍ଟଲ ସାଞ୍ଚୁରୀ ବି ଡେଭଲପ୍ କରାଯାଇଛି, ଯେଉଁ ଆପଣଙ୍କର ଅଲିଭ୍ ରିଡଲେ ଟର୍ଟଲ ଯେଉଁ ବିଷୟରେ କହୁଛେ ଆମେ, ସେମାନଙ୍କର କନଜରଭେସନ୍ ପାଇଁ, ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ, ସେମାନଙ୍କର ସେଫ୍ଟି ପାଇଁ। କାରଣ ବହୁତ ଜାଗାରେ କ'ଣ ହୁଏ ନା ପୋଚିଂ ବି ହେବାର ଦେଖାଯାଏ। ତା ଛଡ଼ା ଆୱାରନେସ୍ ଅଭାବରୁ ମଧ୍ୟ ସେମାନଙ୍କର ଲାଇଫ୍ ଥ୍ରେଟ୍ ସେମାନଙ୍କୁ ମିଳିଥାଏ। ତେଣୁ ଏ ସବୁ ଜିନିଷକୁ ଆଖି ଆଗରେ ରଖିକି ସେ ସାଞ୍ଚୁରୀ ଭିତରେ ଗୋଟେ ଟର୍ଟଲ ସାଞ୍ଚୁରୀ ବି ଗୋଟେ ଡେଭଲପ୍ କରାଯାଇଛି ପର୍ଟିକୁଲାର ନ୍ୟାସନାଲ ପାର୍କ ମଧ୍ୟରେ। Close vicinity of the Bhitarkanika National Park is Odisha's only turtle sanctuary. ତେବେ ଏଇ ଯଦି ପ୍ରଶ୍ନ ଆସିପାରେ କି ଟର୍ଟଲ ସାଞ୍ଚୁରୀ ଓଡ଼ିଶାରେ କେଉଁଠି ଅଛି, ତେବେ close vicinity of the Bhitarkanika National Park turtle sanctuary ଆମକୁ ଦେଖିବାକୁ ମିଳେ। ଠିକ୍ ଅଛି। ତେବେ ଇଏ ଥିଲା ଓଡ଼ିଶାର ଫରେଷ୍ଟ ରିସୋର୍ସେସ୍, ୱାଇଲ୍ଡ ଲାଇଫ୍ ବିଷୟର ଉପରେ ପ୍ରଥମ ଭିଡ଼ିଓ। ସେମିତି ଆମେ ୱାଇଲ୍ଡ ଲାଇଫ୍ ଉପରେ ଆହୁରି ଲଗାତାର ଭାବରେ ଭିଡ଼ିଓ ନେଇକି ଆସିବୁ ଏବଂ ଚେଷ୍ଟା କରିବୁ ସବୁ ପ୍ରକାର ଯେଉଁ ଆପଣଙ୍କର ନ୍ୟାସନାଲ୍ ପାର୍କ ହଉ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହଉ, ଯେତେ ଆପଣଙ୍କର ସେ ଯେଉଁ କନଜରଭେସନ୍ ମେକାନିଜମ୍ ଥ୍ରୁରେ ଯେଉଁ ଗୁଡ଼ିକ ଅଛି ଟୋଟାଲ ଓଡ଼ିଶାରେ, ସେ ସବୁକୁ ଆମେ ଭିଡ଼ିଓ ମାଧ୍ୟମରେ କଭର କରିବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଡେଫିନେଟଲି କମେଣ୍ଟ କରିକି ଜଣାଇବେ ଏବଂ ଆମକୁ ଭିଡ଼ିଓ ମାଧ୍ୟମରେ ମେନସନ୍ କରିପାରିବେ ପ୍ରିଲିମ୍ସ ପାଇଁ ଆମେ ସ୍ପେସିଫିକାଲି କାହା ଉପରେ ଆହୁରି ଭିଡ଼ିଓ ବନେଇ ପାରିବା। ଏବଂ ଡେଫିନେଟଲି ଆପଣମାନେ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ। ଧନ୍ୟବାଦ।